ଅସ୍ତରଙ୍ଗ ବ୍ଲକ ଅଧକ୍ଷ ଙ୍କ ଗିରଫ ଦାବି ରେ ଧାରଣା ରେ ବସିଲା କାକଟପୁର ଭାରତୀୟ ଜନତା ପାର୍ଟି। କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧକ୍ଷ କାଳିଚରଣ ପଟନାୟକଙ୍କୁ ମାନସିକ ଚାପ ସହ ନିର୍ଯ୍ୟାତନା ଦେଇଥିବା ଅସ୍ତରଙ୍ଗ ବ୍ଲକ ଅଧକ୍ଷ ସ୍ୱାଧୀନ ନାୟକ ଓ ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କୁ ଗିରଫ କରିବା ପାଇଁ ବିଜେପି ନେତା ଓ କର୍ମୀମାନେ କାକଟପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
କାକଟପୁର ଥାନା ସାମ୍ନାରେ କାକଟପୁରର ଭାରତୀୟ ଜନତା ପାର୍ଟି ଆଜି ଧାରଣାରେ ବସିବାର ମୁଖ୍ୟ କାରଣ କ'ଣ ରହିଛି ଆଜ୍ଞା?
କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧକ୍ଷ କାଳିଚରଣ ପଟନାୟକଙ୍କୁ ମାନସିକ ନିର୍ଯାତନା ଓ ଧମକ ଦେଇଥିବା ଅଧକ୍ଷ ସ୍ୱାଧୀନ ନାୟକ, ତାଙ୍କୁ ସହଯୋଗ କରୁଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଗିରଫ ଓ ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟି ଆଜି କାକଟପୁର ଥାନା ସମ୍ମୁଖରେ ଧାରଣା ଦେଇଛି।
ଆପଣଙ୍କର ଦାବି କ'ଣ କ'ଣ? ଅନ୍ୟ ଦାବି ଆଉ ସବୁ କ'ଣ?
ନା, ଆମର କେବଳ ଗିରଫ ଦାବି ଆଉ ତାଙ୍କୁ ଦଳରୁ ବହିଷ୍କାର କରିବା ଦାବି। ଏ ଯୋଡ଼ିଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆଜି ଧାରଣାରେ ବସିବୁ। ତାପରେ ଆମର ଆଲୋଚନା ହେବ। ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ, ଆମେ ସେଇ ପନ୍ଥା ଗ୍ରହଣ କରିବୁ।